ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 29 ଦିନ। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଆଜିର ତିଥି ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦ, ଦିବା 2ଟା 28 ପରେ ଦ୍ୱିତୀୟା ତିଥି। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ମୂଳା, ରାତି 9ଟା 57 ଗତେ ପୂର୍ବାଷାଢ଼ା। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯୋଗିନୀ ପୂର୍ବ ଦିଗେ ରହିବେ ଏବଂ ଦିନ 2ଟା 28 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଦିନ 2ଟା 28 ମଧ୍ୟରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ ଏକ ପାଦ ପୁଷ୍କର ଲାଗିବ। ଆଜିର ନିଷେଧ ଖାଦ୍ୟ ପାଣି କଖାରୁ, ଦିନ 2ଟା 28 ପରେ ବୋଇତି କଖାରୁ। ଆଜି କୌଣସି ଶୁଭକର୍ମ ନାହିଁ, କିନ୍ତୁ ଆଜି ଶ୍ରୀଜୀଉମାନଙ୍କର ଅନବସର ନୀତି ହେଉଥିବାରୁ ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ ଯଦି ଦର୍ଶନ କରାଯାଏ, ତାହେଲେ ତାହା ମଧ୍ୟ ସମଫଳ ଦେଇଥାଏ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ପ୍ରତ୍ୟେକ ଦିନ ରାହୁକାଳ, ବାରବେଳା ଏବଂ କାଳବେଳା ସହ ଶୁଦ୍ଧ ଶୁଭବେଳା ମଧ୍ୟ ରହିଛି। ଯଦି ଆମେ କୌଣସି କାର୍ଯ୍ୟ ସେଇ ରାହୁକାଳ, ବାରବେଳା ବା କାଳବେଳା ସମୟରେ କରିବା, ତାହେଲେ ତାହା ସଫଳ ହୋଇନଥାଏ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଯଦି ଶୁଦ୍ଧ ଶୁଭ ବେଳାରେ କରାଯାଏ ବା ଯାତ୍ରା ଆଦି ଅନୁକୂଳ ଯଦି ଶୁଦ୍ଧ ଶୁଭ ବେଳାରେ କରାଯାଏ, ତାହେଲେ ତାହା ନିଶ୍ଚିତ ଭାବରେ ସୁଫଳ ଦେଇଥାଏ। ଆଜିର ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 10ରୁ 6ଟା 3, ଦିନ 9ଟା 34ରୁ 11ଟା 20, ରାତି 7ଟା 6ରୁ ରାତି 9ଟା 15 ଏବଂ ରାତି 1:07ରୁ ରାତି 2ଟା 18 ମିନିଟ୍। ଯଦି ଆପଣଙ୍କର ଯାତ୍ରା ଶୁଭକର୍ମ ଆଦି କରୁଥାନ୍ତି, ତାହେଲେ ଏଇ ଶୁଦ୍ଧ ଶୁଭ ବେଳାକୁ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1 2 1 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 2ଟା 28 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି, ତାହା ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନରେ କରନ୍ତୁ। ଯଦି ପୂର୍ବାହ୍ନରେ ଆପଣ କୌଣସି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ହନୁମାନଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ରଙ୍ଗର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କ୍ଲେଶଦାୟକ ହେବ। ଶାରୀରିକ କଷ୍ଟ ସହ ମାନସିକ କଷ୍ଟ ପାଇବେ। ଆପଣ କାହାକୁ ଅପେକ୍ଷା କରି ଶେଷରେ ନିରାଶ ହେବେ। ଆପଣଙ୍କର ଘରେ ମଧ୍ୟ ପରିସ୍ଥିତି ସେତେ ଭଲ ରହିବ ନାହିଁ। ଅପରପକ୍ଷରେ ଆଜି ଆପଣ କିଛି ଅର୍ଥ ଲାଭ ହେବ ଏ ଯେଉଁ ଏବଂ ଆଜି ଆପଣଙ୍କ ସମାଜରେ ମଧ୍ୟ ସମ୍ମାନ ପୂର୍ବବତ ରହିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ସରକାରୀ କାଗଜ ହଜିବା ଫଳରେ ବା ନ ମିଳିବା ଫଳରେ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ଯଦି ଆପଣ ହନୁମାନଙ୍କର ଆରାଧନା କରିଥାନ୍ତି ଏବଂ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ କହିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲ ଏବଂ ମନ୍ଦ ଉଭୟ ଅନୁଭବ ହେବ। ଆଜି ଆପଣଙ୍କର କୌଣସି ମାନସିକ ବା ଶାରୀରିକ ଆଘାତ ପାଇପାରନ୍ତି। ଦୂରଯାତ୍ରା କରୁଥିଲେ ନିଜ ଜିନିଷ ପ୍ରତି ସାବଧାନରେ ରଖନ୍ତୁ ଏବଂ ଆପଣଙ୍କର କଥାରେ ସଂଯମତା ମଧ୍ୟ ରକ୍ଷା କରନ୍ତୁ। ଯଦି ତା ନ ହୁଏ, ତାହେଲେ ଆପଣ ବିଷମ ସ୍ଥିତିର ସମ୍ମୁଖୀନ ହେବେ। ଆପଣଙ୍କ ଆଜି କିଛି ଅର୍ଥ ବ୍ୟୟ ହେଇଯିବ। କିଛି ଅବଶ୍ୟ ଆପଣ ନୂତନ ଦ୍ରବ୍ୟ ବା ଜିନିଷ କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସମ୍ପର୍କ ରହିଥିବା କୌଣସି ବନ୍ଧୁ ସହ ସମ୍ପର୍କ ହାନିର ସମ୍ଭାବନା ଥିବାରୁ ଆପଣ ନିଜର କଥାରେ ଶାଳୀନତା ବା ସଂଯମତା ରକ୍ଷା କରନ୍ତୁ। ଯଦି ଆଜି ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 2ଟା 28 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ପୂର୍ବାହ୍ନରେ କରନ୍ତୁ। ପୂର୍ବାହ୍ନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ଆପଣ ବିଭିନ୍ନ ସୌଖ୍ୟ ଅନୁଭବ କରିବେ, ଆପଣଙ୍କର ଅର୍ଥ ଲାଭ ହେବ, ଆପଣଙ୍କର ବନ୍ଧୁ ବାନ୍ଧବ, ପାଖ ପଡ଼ୋଶୀ ଏବଂ ପରିବାରରେ ଆନନ୍ଦ ଉତ୍ସାହ ଖେଳିଯିବ। ଆପଣ ଯାହାକୁ ଯାହା କହିବେ ସେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବ। ଆପଣଙ୍କର ଅପରାହ୍ନଟି ଅଶୁଭ ଦାୟକ ହେଉଥିବାରୁ ଅପରାହ୍ନରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ବିଷ୍ଣୁଙ୍କର ଜପ କରନ୍ତୁ, ବିଷ୍ଣୁଙ୍କ ଧ୍ୟାନ କରନ୍ତୁ, ବିଷ୍ଣୁଙ୍କ ଆରାଧନା କରି ଯାତ୍ରା କଲେ କିଞ୍ଚିତ ଶୁଭ ଫଳ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟି ଅତି ଭଲ, ଅପରାହ୍ନଟି ସେତେ ଭଲ ନୁହେଁ। ଆପଣ ଯାହା କରିବାକୁ ଚାହୁଁଛନ୍ତି ପୂର୍ବାହ୍ନରେ କରନ୍ତୁ। ଆପଣଙ୍କ ପୂର୍ବାହ୍ନରେ ଅର୍ଥ ଲାଭ ହେବ। ଆପଣଙ୍କର କୌଣସି ଏକ ନୂତନ ଦିଗରୁ ଅର୍ଥ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ଗୁପ୍ତ ଶତ୍ରୁ ସକ୍ରିୟ ହେବାକୁ ଚେଷ୍ଟା କଲେ ମଧ୍ୟ ଆପଣମାନଙ୍କର ମିତ୍ର ଲୋକଙ୍କ ଦ୍ୱାରା ସେ ଆଜି ଅପଦସ୍ଥ ଏବଂ ଅପମାନିତ ହୋଇ ଆପଣଙ୍କ ପାଖେ ଆତ୍ମୋତ୍ସର୍ଗ କରିବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସ୍ଥିତି ପୂର୍ବବତ ରହିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ। ଆପଣଙ୍କର ଆଜି ଯଦି କାହାକୁ ଟଙ୍କା ଧାର ଉଧାର ଦେବାର ଥାଏ, ତାହେଲେ ଟିକେ ଦେଖି ଚାହିଁକି ଦିଅନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଅର୍ଥ କାରବାର ପାଇଁ ଦିନଟି ଆଜି ଭଲ ନୁହେଁ। କିନ୍ତୁ ଆଜି ଆପଣ ଯଦି କିଛି ଜିନିଷ କିଣିବାକୁ ଚାହୁଁଥାନ୍ତି ବା ଗୃହ ଉପକରଣ କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ତାହା ପୂର୍ବାହ୍ନରେ କିଣନ୍ତୁ ଏବଂ ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ସିଂହ ରାଶି। ସିଂହ ରାଶି 10 5 11 5 12 5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 9ଟା 57 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଥିବାରୁ ଆପଣଙ୍କର କିଛି ଅର୍ଥହାନି ହୋଇପାରେ, ଶରୀର ପୀଡ଼ା ହୋଇପାରେ, ଯାତ୍ରାରେ ଜିନିଷ ନଷ୍ଟ ହୋଇପାରେ ଏବଂ ସର୍ବୋପରି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସରକାରୀ ନଥିବା କାଗଜ ହଜିଯିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ଆଜି ଶତ୍ରୁମାନେ ସକ୍ରିୟ ହେବେ। ଏ ଯେ ଆପଣଙ୍କର କିଛି ଗୁପ୍ତ ଶତ୍ରୁ ସକ୍ରିୟ ହେବା ଫଳରେ ଆପଣଙ୍କର ମାନ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ନୂଆ ନୂଆ ଶତ୍ରୁ ମଧ୍ୟ କିଛି ସୃଷ୍ଟି ହେବାର ସମ୍ଭାବନା ରହୁଥିବାରୁ ଆପଣ ସେ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି 12 6 13 6 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଅଯଥା କଳହର ସମ୍ମୁଖୀନ ହେବେ। ଆପଣଙ୍କ ଆଜି ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା କାର୍ଯ୍ୟାଳୟରେ କୌଣସି କାରଣ ନଥାଇ ମଧ୍ୟ କଳହର ସୂତ୍ରପାତ ହେବାରୁ ଆଜି ଦିନଟି ଆପଣଙ୍କ ପାଇଁ ସବୁବେଳେ ମାନସିକ ଅଶାନ୍ତି ଭିତରେ ରହିବ। କିନ୍ତୁ ଆଜି ଆପଣ କୌଣସି ଏକ ନୂତନ ଦିଗରୁ ଅର୍ଥ ଲାଭ କରିବେ। ଆଜି ଆପଣଙ୍କର ପିଲାମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଆପଣଙ୍କୁ ମଧ୍ୟ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ପତ୍ନୀଙ୍କ ସହ ମଧ୍ୟ ମାନମନାନ୍ତର ହେବାର ସମ୍ଭାବନା ରହିଥିବାରୁ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ ଆଜି ଦିନଟି ଯଦି ଜଗି ରଖି ନ ଚଳିବେ, ତାହେଲେ ଆପଣଙ୍କର ମାନସିକ ଅଶାନ୍ତି ବହୁ ଗୁଣରେ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7 15 7 16 7 ଏହି ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ସତ୍ତ୍ୱେ ଚନ୍ଦ୍ରଙ୍କ ସ୍ଥିତି ବହୁତ ଭଲ ଥିବାରୁ ଆପଣ ଆଜି ମିଶ୍ରିତ ଫଳ ପାଇବେ। ଆଜି ଆପଣଙ୍କର ଦୂରଯାତ୍ରା କରିବାକୁ ଥିଲେ ତାହାକୁ ସ୍ଥଗିତ ରଖିପାରନ୍ତି। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କର ଆଜି ମାନ ସମ୍ମାନ ଯଶ ନିଶ୍ଚିତ ପାଇବେ।
ଆପଣଙ୍କର ଆଜି ବନ୍ଧୁବର୍ଗରେ ଆନନ୍ଦ ପାଇବେ। ଆଜି ଆପଣ କୌଣସି ଏକ ଶୁଭକର୍ମରେ ଯୋଗ ଦେବେ, ସୁଖାଦ୍ୟ ପାଇବେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ପାଇବେ। ଆପଣଙ୍କର ଦାମ୍ପତ୍ୟ ସୁଖ ନିବିଡ଼ ହେବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଯଦି ସମ୍ପର୍କ ହାନି ହୋଇଥାଏ, ତାହା ପୁନଶ୍ଚ ପ୍ରତିଷ୍ଠା ହେବ। ଦିନଟି ଆଜି ଆପଣଙ୍କର ଟିକେ ଜଗି ରଖି ଚଳିଲେ ଏବଂ ମହାଲକ୍ଷ୍ମୀଙ୍କ ଆରାଧନା କଲେ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ବିଛା ରାଶି। ବିଛା ରାଶି 16/8, 17/8, 18/8 ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 2ଟା 28 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହାକୁ ଅପରାହ୍ନରେ କରନ୍ତୁ। ପୂର୍ବାହ୍ନରେ କୌଣସି ଯାତ୍ରା କରିବାର ଥିଲେ ତାହାକୁ ସ୍ଥଗିତ ରଖନ୍ତୁ। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଦାୟକ ହୋଇପାରେ। ଆଜି ଆପଣଙ୍କର ମନରେ ବ୍ୟାକୁଳ ଭାବ ବଢ଼ିବ, କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, କୌଣସି ବନ୍ଧୁଙ୍କୁ ଅପେକ୍ଷା କରି ଆପଣ ବିରକ୍ତ ହେବେ ଏବଂ ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆପଣ ଅନ୍ୟମନସ୍କ ରହିବାର ସୁଯୋଗ ନେଇ କିଛି ସହକର୍ମୀ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ଯତ୍ନବାନ ହେବା ଦରକାର। ଆପଣଙ୍କର ଆଜି କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବାର ସୁଯୋଗ ରହିଛି। ଆଜି ଆପଣଙ୍କ ନୂତନ ବସ୍ତ୍ର ଭୂଷଣ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଏହି ଫଳର ମିଳୁଥିବାରୁ ଆପଣଙ୍କର ମଧ୍ୟ ତାହାକୁ ଈଶ୍ୱରଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ ଧନୁରାଶି। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ଭଲ ଫଳ ପାଇବେ। ଯାହା ଚାହିଁବେ ସେ ତାହା କରିପାରିବେ। ଯାହା କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସେମାନେ କରନ୍ତୁ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ବନ୍ଧୁ ଲାଭ ହେବ। କାର୍ଯ୍ୟାଳୟରେ ଆଜି ଆପଣ ଯଶ ପାଇବେ, ଉପସ୍ଥିତ ଅଧିକାରୀଙ୍କର ଅନୁକମ୍ପା ପାଇବେ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁ ବାନ୍ଧବ, ପରିବାର ଏବଂ ସନ୍ତାନ ବର୍ଗରେ ଆଜି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଯଦି କାହା ସଙ୍ଗେ ମାନ ମନାନ୍ତର ଥାଏ, ତାହା ତୁଟିଯାଇ ଆଜି ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଧନ ବ୍ୟୟ ହେବ ଏବଂ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ କୌଣସି ନା କୌଣସି ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ସୁଚାରୁ ରୂପେ ତ ହେବ ନାହିଁ, ବରଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜୁଥିବାରୁ ତାହା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର କଥା ଘରେ, ବାହାରେ ବା କାର୍ଯ୍ୟାଳୟରେ କେହି ଶୁଣିବେ ନାହିଁ ବା ଶୁଣିଲେ ମଧ୍ୟ ତାହା ଗ୍ରହଣ କରିବେ ନାହିଁ, ବା ଯଦି ବା ଗ୍ରହଣ କରନ୍ତି ତାହାକୁ ଅନ୍ୟ ଅର୍ଥରେ ନେବା ଫଳରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବହୁ ଗୁଣରେ ବଢ଼ିଯିବ। ତେଣୁ ଆଜି ଆପଣ ଯଦି ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି ବା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ଆଜି ଆପଣ ନିଜର ବାକ୍ ସଂଯମତା ରକ୍ଷା କରିବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର ଘାତ ଚନ୍ଦ୍ର ଏବଂ ଘାତ ବାର ଯୋଗୁଁ ଆପଣ ଦୂରଯାତ୍ରା ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ 7ଟି କଳା ଫୁଲ ଦକ୍ଷିଣକାଳୀଙ୍କୁ ଅର୍ପଣ କରିକି ଯାତ୍ରା ଆରମ୍ଭ କରନ୍ତୁ ଏବଂ ମୁଣ୍ଡରେ ଟିକେ କଳା କଜଳ ଟିକେ ଲଗାଇ ଆପଣ ଯାତ୍ରା ଆରମ୍ଭ କଲେ କିଞ୍ଚିତ ମାତ୍ରାରେ ଅଶୁଭ ଫଳ ଦୂରୀଭୂତ ହୋଇପାରେ। ଆଜି ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥ ଲାଭ ହେବ ଏବଂ ଆପଣ ଆଜି ବନ୍ଧୁ ଦର୍ଶନ ଯୋଗ ଅଛି, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଅଛି। କୌଣସି ଏକ ଶୁଭ କର୍ମରେ ଆଜି ଆପଣ ଯୋଗ ଦେବେ ଏବଂ କୌଣସି ଶୁଭ କର୍ମର ଦିନ ନିର୍ଘଣ୍ଟ କରିବାର ସମ୍ଭାବନା ଆଜି ରହିଛି। ଆପଣଙ୍କର ଦିନଟି ଆଜି ବହୁତ ଭଲ ଥିବାରୁ ଘାତ ଚନ୍ଦ୍ର ଏବଂ ଘାତ ବାରର ପ୍ରତିକାର ପାଇଁ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ। ଅଶୁଭ ଫଳ ନିଶ୍ଚିତ ଭାବେ କିଞ୍ଚିତ ମାତ୍ରା ଲାଘବ ହେବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି କଳା। ବର୍ତ୍ତମାନ ଆପଣ ମୀନ ରାଶି। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଆମିଷ ବର୍ଜନ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଆପଣ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣଙ୍କର ଆଜି କର୍ମସ୍ଥଳୀ ହର୍ଷୋତ୍ଫୁଲ୍ଲ ଭିତରେ ଆପଣ ଆଜି କର୍ମସ୍ଥଳୀ ଅତିବାହିତ କରିବେ। ଉପସ୍ଥିତ ଅଧିକାରୀଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରଶଂସା ପାଇବେ। ଆଜି ଆପଣ କାର୍ଯ୍ୟାଳୟ ସମ୍ପର୍କୀୟ କୌଣସି ଏକ ଶୁଭ ସୂଚନା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପରିବାରରେ ସୁଖ ରହିବ, ସନ୍ତାନ ବର୍ଗରେ ଖୁସି ହେବେ ଏବଂ ଆପଣଙ୍କର ସମାଜ ପାଖ ପଡ଼ୋଶୀରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ନିଶ୍ଚିତ ଦେଖାହେବ ଏହି ଚ୍ୟାନେଲରେ ଆଗାମୀକାଲି ଠିକ୍ ଏହି ସମୟରେ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।